ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ଭାଗ୍ୟ ଏକ ଅସମାପ୍ତ ପ୍ରଶ୍ନର ଅସମାପ୍ତ ଉତ୍ତର, ଅନ୍ଧାରୀ ଇଲାକାର ଅନ୍ଧାରୀ ଜୀବନର ବାର୍ତ୍ତାଟିଏ। ଆମେ ବ୍ୟକ୍ତିଗତ ଭାଗ୍ୟ ଦେଖେ, ସମସ୍ତଙ୍କ ଭାଗ୍ୟ ଦେଖେ। ଧରନ୍ତୁ ଗୋଟେ ବନ୍ୟା ଆସିଲା, ବାତ୍ୟା ଆସିଲା, 100 ଲୋକ ମରିଗଲେ, ସମସ୍ତଙ୍କର କ'ଣ ଭାଗ୍ୟ ଖରାପ ଥିଲା? ଇଏ ପ୍ରଶ୍ନ ଜ୍ୟୋତିଷଶାସ୍ତ୍ରକୁ ପଚରା ହୁଏ। କରୋନା ଚାଲିଛି, ବହୁତ ଲୋକ ମରିଯାଉଛନ୍ତି, କ'ଣ ସମସ୍ତଙ୍କ ଆୟୁଷ ସରିଯାଇଥିଲା? ଇଏ ପ୍ରଶ୍ନ ଜ୍ୟୋତିଷଶାସ୍ତ୍ରକୁ ପଚରାଯାଏ ଏବଂ କାଠଗଡ଼ାରେ ରଖିଦିଆଯାଏ। ଇଏ ପ୍ରଶ୍ନ ଆସେ ଯେ ଆୟୁଷ କ'ଣ ଜ୍ୟୋତିଷ ନିର୍ଣ୍ଣୟ କରିପାରେ? ଯଦି ନିର୍ଣ୍ଣୟ କରିପାରେ, ସେ ଲୋକଟାର ଯେତେ ଲୋକ ମଲେ ତାଙ୍କର ଆୟୁଷ ସରିଯାଇଥିଲା? ଇଏ ପ୍ରଶ୍ନ ବି ପଚରାଯାଏ ଜ୍ୟୋତିଷକୁ ଯେ ଗୋଟିଏ ଲୋକ କରୋନାରେ ପଡ଼ିଛି, ସେ ବଞ୍ଚିବ କି ମରିବ? ଯଦି ଜ୍ୟୋତିଷର କଥା ସତ ହେଇଗଲା, ତାକୁ କୁହାଯାଏ କାକତାଳିକ ନ୍ୟାୟ। ଯଦି ମିଛ ହେଲା, ତା ଜ୍ୟୋତିଷଟା ମିଛୁଆଟା, ଜ୍ୟୋତିଷ ଶାସ୍ତ୍ର ବି ମିଛ। ଆଜି କାର୍ଯ୍ୟକ୍ରମର ଶେଷରେ ମୁଁ କହିବି ଆପଣଙ୍କୁ ଯେ କେମିତି ଆପଣ ଦୈବ ଦୁର୍ବିପାକରୁ ବଞ୍ଚିବେ ଏବଂ କ'ଣ ପାଇଁ ଦୈବ ଦୁର୍ବିପାକ ଆସିଥାଏ, ତାର ଜ୍ୟୋତିଷ ଆଷ୍ଟ୍ରୋଲୋଜିକାଲ ଏଭିଡେନ୍ସ କ'ଣ, ଆମେ ଜାଣିବା କାର୍ଯ୍ୟକ୍ରମର ଶେଷରେ। କିନ୍ତୁ ଏବେ ଜାଣିବା ସଂକ୍ଷିପ୍ତ ଆଜିର ପଞ୍ଜିକା ସମ୍ପର୍କରେ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଶନିବାର, ଆଜି ହେଉଛନ୍ତି ବିଶ୍ୱ ପରିବେଶ ଦିବସ। ଚନ୍ଦ୍ର ମୀନ ରାଶିରେ ରାତି 11ଟା 28 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯିବେ। ଆଜିର ତିଥି ହେଉଛନ୍ତି ଏକାଦଶୀ, ଅହୋରାତ୍ର ଭୋଗ ହେବେ। ନକ୍ଷତ୍ର ରେବତୀ, ରାତ୍ର 11ଟା 28 ପରେ ଅଶ୍ୱିନୀ ଭୋଗ ହେବେ। ରାହୁକାଳ 8ଟା 27ରୁ 10ଟା 6 ପର୍ଯ୍ୟନ୍ତ ରହିବେ। ଶୁଭ ସମୟ 10ଟା 6ରୁ 12ଟା 11। ଘାତଚନ୍ଦ୍ର ଧନୁରାଶିର, ରାତ୍ରି 11ଟା 28 ପରେ ମେଷ ରାଶିର ଏବଂ ଘାତବାର ହେଉଛନ୍ତି ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଆଜି ମେଷରାଶିର ବ୍ୟକ୍ତିମାନେ ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ, କର୍ତ୍ତବ୍ୟ ପରାୟଣ ହେବେ, ବ୍ୟବସାୟ ଉତ୍ତମ ହେବ, କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି, ପାରିବାରିକ ଜୀବନ ସୁଖମୟ ହେବ। କିନ୍ତୁ ଆଜି ମଧ୍ୟ ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଛନ୍ତି। ଶରୀର ସୁସ୍ଥ ରହିଲେ ମଧ୍ୟ ହେଲ୍ଥର କେୟାର ନେବେ, ଦୂରଯାତ୍ରାକୁ ଆଭଏଡ଼ କରିବେ, କିଛି ବି ନୂଆ ଜିନିଷ ଘରକୁ କିଣିକିରି ଆଣିବେନି, କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବେ। ହନୁମାନ ଚାଳିଶାର ପାଠ କରନ୍ତୁ କିମ୍ବା ହନୁମାନଜୀଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଦେହ ଅସୁସ୍ଥ ରହିବ, ଆୟୁ ଯେତିକି ରହିବ ବ୍ୟୟ ମଧ୍ୟ ତାଠୁ ଅଧିକ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ କିଛି ନା କିଛି କଣ୍ଟ୍ରୋଭର୍ସି ଆସିପାରେ। ଆପଣଙ୍କ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆପଣ ଟିକେ ଚିନ୍ତା ବ୍ୟକ୍ତ କରିପାରନ୍ତି। ବୃଷ ରାଶିର ବ୍ୟକ୍ତିମାନେ ବୁଧଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କୁ ଚଞ୍ଚଳ କରିବ, ଅବଶ୍ୟ ଭଲ ଫଳ ପ୍ରଦାନ କରିବ। ଏତେ ବେଶୀ ବି ଖରାପ ସମୟ ଆପଣଙ୍କର ନାହିଁ। ଦ୍ୱିତୀୟରେ ଶୁକ୍ର, ତୃତୀୟରେ ମଙ୍ଗଳ, ଏଇ ଭଲ ଫଳ ଦେଉଛନ୍ତି। କିନ୍ତୁ ଏକାଦଶସ୍ଥ ଚନ୍ଦ୍ର ଏବଂ ଦ୍ୱିତୀୟସ୍ଥ ଶୁକ୍ର ଆପଣ ହେଲ୍ଥର ଇସ୍ୟୁ ଆଣିବେ। କିଛି କ୍ଷୀର ଆପଣ ଶିବଲିଙ୍ଗରେ ଅର୍ପଣ କରୁଥାନ୍ତୁ। ମିଥୁନ ରାଶି, ସ୍ୱାସ୍ଥ୍ୟ ଅତୁଟ ରହିବ, କର୍ମକ୍ଷେତ୍ର ଚଳଚଞ୍ଚଳ ରହିବ, ଆୟ ଉତ୍ତମ ହେବ, ବ୍ୟବସାୟ ଆପଣଙ୍କର ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ଯେଉଁମାନେ ବ୍ୟାଙ୍କିଂ ଇନ୍ସୁରାନ୍ସ ବିଭାଗରେ କାମ କରୁଛନ୍ତି ସେମାନଙ୍କ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଲଗ୍ନରେ ଶୁକ୍ର, ଦ୍ୱିତୀୟରେ ମଙ୍ଗଳ, ଦ୍ୱାଦଶରେ ବୁଧ ରହିଲେ ମଧ୍ୟ ଆଜି ଦଶମସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ କର୍ମ ଜୀବନରେ ବହୁତ ବେଶୀ ଉନ୍ନତି କରିବେ, ଆପଣ କମ୍ଫର୍ଟେବୁଲ୍ ରହିବେ ଆଜି। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଦେଖାଦେବ, ରୋଜଗାରର ପୂର୍ବଭଳି ହେବ, ବ୍ୟବସାୟ ଆଶାନୁରୂପକ ହେବ, ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ତଥାପି ବି କ୍ରୋଧକୁ ସଂଯମତା ଆଣନ୍ତୁ, କ୍ରୋଧରେ ଶାନ୍ତି ରଖନ୍ତୁ, କ୍ରୋଧକୁ ଆପଣ ଠିକ୍ଠାକ୍ ରଖନ୍ତୁ, କାରଣ ଲଗ୍ନସ୍ଥ ମଙ୍ଗଳ ଆପଣଙ୍କୁ ବେଶୀ ରାଗି କରାଇବେ, ବେଶୀ କ୍ରୋଧୀ କରାଇବେ। ପାରିବାରିକ ଜୀବନରେ କିଛି ଅଶାନ୍ତି ଅସନ୍ତୋଷ ଆଣିବେ। ଅତଃ ଆପଣ ସୁନ୍ଦରାକାଣ୍ଡର ପାଠ କରିବାର ଆବଶ୍ୟକତା ରହିଛନ୍ତି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ।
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 ହଁ ମ୍ୟାଡ଼ାମ୍, ଶୁଣିପାରୁଛି। କିଏ କହୁଥିଲେ, କୋଉଠି କହୁଥିଲେ?
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ଭୁବନେଶ୍ୱର ବିଜେବି ନଗରରୁ କହୁଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ ଏବଂ ଟିଭିର ଭଲ୍ୟୁମକୁ ଟିକେ କମ୍ କରିଦିଅନ୍ତୁ।
ଟିଭି ଭଲ୍ୟୁମ୍ କମ୍ କର। ନା, ଝିଅର ନାଁ ହେଉଛି ସୌମ୍ୟାସ୍ମିତା ସାହୁ।
ସୌମ୍ୟା ସ୍ମିତା ସାହୁ, ଖୁବ୍ ସୁନ୍ଦର ନାଁ। କ'ଣ ଜାଣିବେ ତା ବିଷୟରେ? ତାର ପ୍ରଥମେ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ସାର୍, ତାର ଡେଟ୍ ଅଫ୍ ବାର୍ଥ ହେଉଛି 26/12/91 ମସିହା।
26/12/1991। ଟାଇମ୍ କୁହନ୍ତୁ।
ଟାଇମ୍ ହେଉଛି ଜନ୍ମ ସମୟ 7ଟା 5 ସନ୍ଧ୍ୟା।
ସନ୍ଧ୍ୟା 7ଟା 5 ମିନିଟ୍। ଇୟାର ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟ, ପଦ୍ମପୁର।
ଆଜ୍ଞା, କେଉଁଝର ଡିଷ୍ଟ୍ରିକ୍ଟର। କ'ଣ କୋଶ୍ଚିନ୍ ଅଛି?
ସାର୍, ତାର ଟିକେ ମ୍ୟାରେଜ୍ ପାଇଁ ବ୍ୟସ୍ତ, ଆଉ ସେ ଜବ୍ ପାଇଁ ବହୁତ ଟ୍ରାଏ କରୁଛି କିନ୍ତୁ ହେଇପାରୁନି। ଜଷ୍ଟ ଜଷ୍ଟ ଟିକେ ଟିକେରେ ଜଷ୍ଟ କଟିଯାଉଛି 1-2 ମାର୍କ ଏମିତି। ଆଉ ମ୍ୟାରେଜ୍ ପାଇଁ ବି ବହୁତ ବ୍ୟସ୍ତ, ମ୍ୟାରେଜ୍ ପାଇଁ ବି ହେଇପାରୁନି ବିଲକୁଲ ସାର୍। କ'ଣ କରିବି?
ବିବାହକୁ ନେଇ ଏବଂ ତାର କର୍ମ ଜୀବନକୁ ନେଇ ଆପଣଙ୍କ ବ୍ୟସ୍ତତା ଆପଣ ବ୍ୟକ୍ତ କରିଛନ୍ତି। ଦେଖିବା ଜ୍ୟୋତିଷ ଶାସ୍ତ୍ର ଆପଣଙ୍କୁ କ'ଣ ଉତ୍ତର ଦେଉଛି। ମଙ୍ଗଳ ମହାଦଶା ଏ ଛୁଆର ଏବେ ଚାଲିଛନ୍ତି। ମଙ୍ଗଳ ମହାଦଶାରେ ଅନ୍ତର୍ଦଶାରେ ଆରମ୍ଭ ହୋଇଛନ୍ତି ଶୁକ୍ର। ଜାତକରେ ଲଗ୍ନ ହେଉଛନ୍ତି କର୍କଟ ଲଗ୍ନ। ଶୁକ୍ର ଏ ଜାତକରେ ଲାଭାଧିପତି ଅଛନ୍ତି ଏବଂ ଶୁକ୍ର ଏ ଜାତକରେ ଦ୍ୱାଦଶ ଅଧିପତି ଅଛନ୍ତି। ଲାଭାଧିପତି ଶୁକ୍ର ଯେତେବେଳେ ଫୋର୍ଥ ହାଉସ୍କୁ କନେକ୍ଟ କରନ୍ତି ଏବଂ ଦ୍ୱାଦଶ ଭାବରେ କେତୁ ଅବସ୍ଥାନ କରୁଛନ୍ତି, ବିବାହକୁ ନେଇ ଯେଉଁ କୋଶ୍ଚିନ୍ ଆପଣ ପ୍ରଥମ ପ୍ରଶ୍ନ ଦେଇଛନ୍ତି, ବୈବାହିକ ଜୀବନ ଏହାର ଅତ୍ୟନ୍ତ ସୁଖମୟ, ଅତ୍ୟନ୍ତ ସୁଖମୟ, ମୋଟେ ବି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଦ୍ୱିତୀୟ ଭାବରେ ଗୁରୁଚନ୍ଦ୍ରୀ ଯୋଗ, ନବମାଧିପତି ବୃହସ୍ପତି, ଆପଣଙ୍କ ଛୁଆ ଉତ୍ତମ ଶିକ୍ଷା ଗ୍ରହଣ କରିଥିବ, ବହୁତ ଭଲ ପାଠ ପଢ଼ିଥିବ ଏବଂ ଗୋଟେ ବଢ଼ିଆ ସଂସ୍କାର ଆପଣ ଏ ଛୁଆକୁ ଦେଇଛନ୍ତି। ଗୋଟେ ସଂସ୍କାରୀ ଝିଅ ବୋଲି ଆମେ କହିପାରିବା। ଗୁରୁଜନମାନଙ୍କ ପ୍ରତି ଭକ୍ତି, ନମ୍ରତା ଏ ଛୁଆ ଭିତରେ ନିଶ୍ଚିତ ଭାବରେ ଆତ୍ମଗୋପନ କରିଛି ଏବଂ କରିଥିବ। କିନ୍ତୁ ମଙ୍ଗଳଙ୍କ ଘରେ ବୁଧଙ୍କର ଅବସ୍ଥାନ, ଶୁକ୍ରଙ୍କର ଅବସ୍ଥାନ, ୟାର ବୈବାହିକ ଜୀବନ ପ୍ରାରମ୍ଭରେ ବିଳମ୍ବ କରୁଛନ୍ତି। ଏକାଦଶର ଅଧିପତି ଶୁକ୍ର ୟାର ହେଲ୍ଥ ଇସ୍ୟୁ କରେଇବେ, ସ୍ୱାସ୍ଥ୍ୟ ଉପରେ ଟିକେ ଖରାପ ପ୍ରଭାବ ପକାଇବେ, ୟା ଭିତରେ ଟିକେ ଚିଡ଼ଚିଡ଼ାପନ ଆସିବ। କିନ୍ତୁ ଏହା ସାମୟିକ ସମୟ ପାଇଁ ମ୍ୟାଡ଼ାମ୍। ବହୁତ ଭଲ ଝିଅ ଆପଣଙ୍କର, ବୈବାହିକ ଜୀବନ ଉପରେ ମୋଟେ ବି ଟେନସନ୍ ହେବାର ନାହିଁ। 2022 ମାର୍ଚ୍ଚ 22 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏ ଛୁଆର ଏମିତି ଟିକେ ଖରାପ ପ୍ରଭାବ ରହୁଛନ୍ତି। ଯେତେବେଳେ ରବିଙ୍କର ଅନ୍ତର୍ଦଶା ଆସିବ, ନିଶ୍ଚିତ ଭାବରେ ଏ ଛୁଆର ବୈବାହିକ ଜୀବନ ଏବଂ କର୍ମ ଜୀବନ ଉପରେ ବହୁତ ବଢ଼ିଆ ପ୍ରଭାବ ପଡ଼ିବ। କିନ୍ତୁ ରବି ରାହୁଯୁକ୍ତ ହେବା, ରବି ଟିକେ ଖରାପ ପ୍ରଭାବ ପକାଉଛନ୍ତି। ବୁଧ ଶୁକ୍ର ମଙ୍ଗଳଙ୍କ ଘରେ ରହିବା, ତାହା ମଧ୍ୟ ଖରାପ ପ୍ରଭାବ ପକାଉଛନ୍ତି। ଯାହା ଯାହା ପ୍ରତିକାର କହୁଛି ତାହା ନିଶ୍ଚିତ ଭାବରେ ନୋଟ୍ କରିଦିଅନ୍ତୁ, ନିଶ୍ଚୟ କରିବେ। ପ୍ରତି ରବିବାର ଦିନ ଏ ଛୁଆକୁ କୁହନ୍ତୁ ପଣସ ପତ୍ରରେ କିଛି ଗୁଡ଼ ରଖି ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିବେ ରବିଙ୍କ ଉଦ୍ଦେଶ୍ୟରେ, ଯେପର୍ଯ୍ୟନ୍ତ ବାହାଘର ହେଇଯାଇନାହାନ୍ତି। ଏବଂ ପ୍ରତି ରବିବାର ଦିନ ଯଦି ଡେଲି ବି ନ କରିପାରୁଛନ୍ତି, ପ୍ରତି ରବିବାର ଦିନ କିଛି ଲାଲ ରଙ୍ଗର ଫୁଲ ପାଣିରେ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏଇଗଲା ସୂର୍ଯ୍ୟଙ୍କ ପାଇଁ। ଶୁକ୍ରଙ୍କ ପାଇଁ ପ୍ରତିକାର ସ୍ୱରୂପ, ଯେହେତୁ ଶୁକ୍ର ଆସିଛନ୍ତି ବୋଲି ଏ ଛୁଆର ବୈବାହିକ ଜୀବନ ପ୍ରାରମ୍ଭ ହୋଇପାରୁନି, ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଗାଧୋଇ ସାରିବା ପରେ ଏ ଛୁଆ ପାଇଁ ଗୋଟେ ଶଙ୍ଖ କିଣିଦେବେ, ସେ ଶଙ୍ଖରେ କିଛି ପାଣି ୟା ମୁଣ୍ଡରେ ଢାଳି ଦେବା ପାଇଁ କହିବେ। ଏବଂ ପ୍ରତି ଶୁକ୍ରବାର ଦିନ ଆପଣ ଶିବ ମନ୍ଦିରରେ କ୍ଷୀର ଦହି ସମ ପରିମାଣରେ ଅର୍ପଣ କରନ୍ତୁ ଯେପର୍ଯ୍ୟନ୍ତ ବାହାଘର ହେଇନି। କର୍ମ ଜୀବନ ପାଇଁ ସୂର୍ଯ୍ୟଙ୍କ ପାଇଁ ଯାହା ପ୍ରତିକାର କଲେ ତାହା କରନ୍ତୁ। 2022 ଜାନୁଆରୀଠୁ ଏ ଛୁଆ ପାଇଁ, 21 ଜାନୁଆରୀ 2022 ମାର୍ଚ୍ଚ 2022ଠୁ ଏ ଛୁଆ ପାଇଁ ଅତ୍ୟନ୍ତ ଶୁଭ ସମୟ। ମୋଟେ ବି ବ୍ୟସ୍ତ ହୁଅନ୍ତୁନି, ନା କର୍ମ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ, ନା ବୈବାହିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କୋଉଠୁ କହୁଥିଲେ,
କେଉଁଝରରୁ ଶୈଳ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଡେଟ୍ ଅଫ୍ ବାର୍ଥ 24/4/1992।
24/4/1992,
ସନ୍ଧ୍ୟା 4ଟା 48।
ସନ୍ଧ୍ୟା 7ଟା 48, 4ଟା 48।
4ଟା 48 ଆଜ୍ଞା।
ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ତାର ବାହାଘର କେବେ ହବ, କେମିତି ଝିଅ ସହିତ ହବ, କେଉଁଝର।
ଜନ୍ମସ୍ଥାନ ଜନ୍ମସ୍ଥାନ କେଉଁଝର। ଆଚ୍ଛା, ମ୍ୟାରେଜ ରିଲେଟେଡ୍ କୋଶ୍ଚିନ୍ ଅଛି?
ଆଉ ଚାକିରି ବିଷୟରେ ଟିକେ, କେବେ ଚାକିରି ପରମାନେଣ୍ଟ ହବ।
ଆଚ୍ଛା, ଓକେ। ଇ ଜାତକରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି। ରାହୁ ମହାଦଶାରେ ଅନ୍ତର୍ଦଶାରେ ଅଛନ୍ତି ବୁଧ। ବହୁତ ଜଲ୍ଦି ବୁଧଙ୍କର ସ୍ଥିତି ସରୁଛନ୍ତି, କେତୁ ଆରମ୍ଭ ହେଇଯିବ। ରାହୁରେ କେତୁ 30 ଜୁଲାଇ 2021ରୁ ରାହୁରେ କେତୁ ଆରମ୍ଭ ହେବେ। ଏବେ ରାହୁରେ ବୁଧ ଚାଲିଛନ୍ତି। ଇ ଜାତକ ଆନାଲିସିସ୍ କଲେ ବୃହସ୍ପତିଙ୍କ ଘରେ ରାହୁ ଅବସ୍ଥାନ କରୁଛନ୍ତି। ଆପଣ ଜାତକ ଚାକିରିର ପରମାନେଣ୍ଟ ଯୋଗର କଥା କହିଲେ, ମନେ ରଖନ୍ତୁ 17 ଅଗଷ୍ଟ 2022 ପର୍ଯ୍ୟନ୍ତ ଇଏ ଛୁଆ ଯେଉଁଠି ବି ଜବ୍ କରିଛି ତାକୁ କୁହନ୍ତୁ ଆରାମସେ ସେଇଠି ରହିବ, କାରଣ 30 ଜୁଲାଇ 2021ରୁ 17 ଅଗଷ୍ଟ 2022ରେ ଯେଉଁଠି ବି କର୍ମ ଜୀବନ ୟାଙ୍କର ଅଛି, ବହୁତ ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା ଇଏ କରିବେ। ବେଳେବେଳେ ଇଚ୍ଛା ହେବ ଚାକିରିରୁ କ୍ୱିଟ୍ କରିଦେବା ପାଇଁ, ପରମାନେଣ୍ଟର କଥା ଛାଡ଼ନ୍ତୁ। କିନ୍ତୁ 17 ଅଗଷ୍ଟ 2022 ପରେ ଆପଣଙ୍କୁ କହିବାକୁ ପଡ଼ିବନି, ଚାକିରି ଅଟୋମେଟିକ୍ ପରମାନେଣ୍ଟ ହେଇଯିବ। ସେଇ ପର୍ଯ୍ୟନ୍ତ କିନ୍ତୁ ଏକାଗ୍ରତା ଏ ଛୁଆକୁ ରଖିବାର ଅଛି। ପ୍ରତିକାର ମୁଁ କହିବି। ବିବାହର କଥା ପଚାରିଥିଲେ ଆପଣ, ବୈବାହିକ ଜୀବନର କଥା କହିଲେ ୟା ଜାତକରେ ବୁଧ ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି, ବୁଧଙ୍କ ଘରେ କେତୁ ଅଛନ୍ତି, ଇଏ ନିଜ ଇଚ୍ଛାରେ ବିବାହ କରିପାରେ। ଘରର ଉତ୍ତର ପୂର୍ବ କୋଣରେ ଏ ଛୁଆର ବାହାଘର ହେବ ଏବଂ ବୈବାହିକ ଜୀବନଟି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ୟା ଇଚ୍ଛା ଭିତରେ ହେବ। ଆପଣଙ୍କ ଘରଠୁ ସନ୍ନିକଟ କୌଣସି ଏକ ଝିଅ ସହିତ ଏହାର ବାହାଘର ହେଇପାରେ। ଝିଅଟି ସମବୟସ୍କ ହେଇଥିବ, ପାଠ ପଢ଼ୁଆ ଝିଅ। ଏବଂ ଆଉ ଗୋଟିଏ କଥା ମଧ୍ୟ ଦେଖାଯାଉଛନ୍ତି ଯେ ବୈବାହିକ ଜୀବନ ଭଲ ହେଲେ ମଧ୍ୟ ସାମୟିକ ସମୟ ପାଇଁ ବିବାହର ପ୍ରଥମ କେଇ ବର୍ଷ ୟାଙ୍କ ଭିତରେ ଟିକେ ତିକ୍ତତା ଆସିପାରେ। ପ୍ରତିକାର ସ୍ୱରୂପ କ'ଣ କରିବେ? ଇଏ ଛୁଆକୁ କେବେ ସୁନା ଜିନିଷ ପିନ୍ଧିବାକୁ ଦେବେନି, ହଳଦିଆ ରଙ୍ଗ ୟୁଜ୍ କରିବାକୁ ବାରଣ କରିବେ, ୟେଲୋ ସାଫାୟାର ତ ମୋଟେ ଦେବେନି, କାରଣ ହୁଏତ ଆପଣଙ୍କୁ କେହି ପ୍ରେସକ୍ରାଇବ୍ କରିପାରେ ଯେ ୟେଲୋ ସାଫାୟାର ଛୁଆକୁ ପିନ୍ଧିବାକୁ ଦିଅନ୍ତୁ। ବାକି ଯେଉଁ ପିରିୟଡ଼ ୟାର ଖରାପ ଆସୁଛନ୍ତି, କେତୁ ଆସୁଛନ୍ତି, ତା ପାଇଁ ଆପଣ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ କଳା ରଙ୍ଗର ଯେକୌଣସି ପୁଷ୍ପ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ସାର୍, ମୁଁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ ସାର୍।
ସାର୍, ମୋ ନାଁ ଦେବଦତ୍ତ ପାଳ।
କାହା ବିଷୟରେ ଜାଣିବାକୁ ଚାହିଁବେ ଆଜି?
ମୋ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି ସାର୍।
ଭାଇର ଡେଟ୍ ଅଫ୍ ବାର୍ଥ ଟାଇମ୍ ଦିଅନ୍ତୁ।
ଭାଇର ଡେଟ୍ ଅଫ୍ ବାର୍ଥ
ଆଜ୍ଞା,
1/1/5/1987।
1/5/1987। ଟାଇମ୍ କୁହନ୍ତୁ।
ରାତ୍ର 2ଟା 20 ମିନିଟ।
ରାତି ପାଇଲେ କେତେ ତାରିଖ ହେବ?
ରାତି ପାଇଲେ 2 ତାରିଖ ହବ। ସ୍ଥାନ ପୁରୁଷୋତ୍ତମପୁର, ଗଞ୍ଜାମ।
ରାତି ପାଇଲେ ସ୍ଥାନ ପୁରୁଷୋତ୍ତମପୁର, ଗଞ୍ଜାମ। ଓକେ, କ'ଣ କୋଶ୍ଚିନ୍ ଅଛି?
ସାର୍, କୋଶ୍ଚିନ୍ ଅଛି ମୋର ଯେ ମୁଁ ଜାଣିବାକୁ ଚାହୁଁଛି ଜନ୍ମ ସମୟରେ ତିଥି କ'ଣ ଆସୁଛି ଏବଂ ତାର ରାଶି ଓ ନକ୍ଷତ୍ର କ'ଣ ରହିବ।
ଆଚ୍ଛା, ଆପଣଙ୍କର କିଛି କୋଶ୍ଚିନ୍ ନାହିଁ, ଆପଣ ଜାତକକୁ ନେଇ କୋଶ୍ଚିନ୍ କରୁଛନ୍ତି।
ବାହାଘର ତାର
ଠିକ୍ ଅଛି ସାର୍। ଇଏ ଜାତକରେ ହଁ କୁହନ୍ତୁ।
ସାର୍ ବାହାଘର ତାର ସାର୍ ହେଇପାରୁନି, ଆଉ କେବେ ହବ, କେଉଁ ଜାଗାରେ ହବ, ମତେ ଟିକେ କହିବେ।
ଲଗ୍ନ ହେଉଛନ୍ତି କୁମ୍ଭ। ଆମର ସମୟ ବହୁତ ସଂକ୍ଷିପ୍ତ ଥାଏ, ତେଣୁକରି କୋଶ୍ଚିନ୍ ବି ଆପଣମାନେ ସଂକ୍ଷିପ୍ତ କରନ୍ତୁ। ଲଗ୍ନ କୁମ୍ଭ, ଇଏ ଜାତକରେ ନକ୍ଷତ୍ର ହେଉଛନ୍ତି ମୃଗଶିରା, ତିଥି ହେଉଛନ୍ତି ଚତୁର୍ଥୀ ଶୁକ୍ଳ ପକ୍ଷ ବୋଲି ଆପଣ ନୋଟ୍ କରି ନିଅନ୍ତୁ। ବିବାହକୁ ନେଇ କୋଶ୍ଚିନ୍ କରିଛନ୍ତି। ଏ ଜାତକରେ ଲଗ୍ନ ହେଉଛନ୍ତି ଲଗ୍ନ କୁମ୍ଭ ଲଗ୍ନ ଏବଂ ବିବାହର ମାଲିକ ହେଉଛନ୍ତି ଜାତକରେ ରବି। ରବିଙ୍କର ସ୍ଥିତି ବୁଧାଦିତ୍ୟ ଯୋଗ ତିଆରି କରିଛନ୍ତି, ମଙ୍ଗଳଙ୍କ ଘରେ ଅଛନ୍ତି। ଅତଃ ବିବାହରେ ବିଳମ୍ବ ସିନା ହେବ, କିନ୍ତୁ ବୈବାହିକ ଜୀବନ ଏହାର ସୁଖମୟ ହେବ। ବର୍ତ୍ତମାନ ସମୟରେ ଇଏ ଛୁଆ ଗତି କରୁଛି ବୃହସ୍ପତି ମହାଦଶା ଦେଇକରି। ବୃହସ୍ପତି 2024ରେ ସରିବେ। ବର୍ତ୍ତମାନ ବୃହସ୍ପତିରେ ଚନ୍ଦ୍ରଙ୍କର ଅନ୍ତର୍ଦଶା ସରି ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଅତଃ 21 ଡିସେମ୍ବର, 20 ଡିସେମ୍ବର 2021ରେ ଯେତେବେଳେ ରାହୁଙ୍କର ପ୍ରଭାବ ଇଏ ଛୁଆ ଉପରେ ପଡ଼ିବା ଆରମ୍ଭ ହେବ, ରାହୁ ଏ ଜାତକରେ ଶୁକ୍ରଯୁକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେହି ସମୟରେ ବିବାହର କଥା ଦେଖାଯାଉଛନ୍ତି। ମନେ ରଖନ୍ତୁ, ଆପଣଙ୍କ ଘରର ଉତ୍ତର ଦିଗରେ ଏଇ ଛୁଆର ବାହାଘର ହେବ, କିନ୍ତୁ ପୁରା ଗୌରବର୍ଣ୍ଣର ଛୁଆ ଖୋଜିବେନି, ଟିକେ ଶ୍ୟାମଳ କଲରର ଝିଅ ସୁଶୀଳା। ବୈବାହିକ ଜୀବନ ଉପରେ କୌଣସି ଖରାପ ପ୍ରଭାବ ନାହିଁ, କୌଣସି ପ୍ରତିକାରର ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଆଉ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଦିନଟି କଷ୍ଟଦାୟକ ହେଇପାରେ, ବହୁ ପରିଶ୍ରମର ସମ୍ମୁଖୀନ ହେବେ, ନିନ୍ଦା ଅପବାଦର ଶିକାର ହେଇପାରନ୍ତି। ଯେତେବେଳେ ଗାଡ଼ି ଫାଡ଼ି ଚଲାଉଛନ୍ତି ଟିକେ ସତର୍କତା ଅବଲମ୍ବନ କରିବେ, ଦୂରଯାତ୍ରାରୁ ନିବୃତ୍ତ ରହିବେ। ସିଂହ ରାଶି ଆଜି ଏଇଟ୍ ହାଉସ୍ର ପ୍ରଭାବ ଆଜି ମଧ୍ୟ ରହୁଛନ୍ତି। ମାନସିକ ଶାନ୍ତି ରଖିବେ, ଉଚ୍ଚ ଜାଗାକୁ ମୋଟେ ଚଢ଼ିବେନି, କୌଣସି ବି ଦୁଃସାହସିକ କାର୍ଯ୍ୟରେ ମନୋନିବେଶ କରିବେନି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି ଟିକେ ହେଲ୍ଥ ଇସ୍ୟୁ ରହିପାରେ। ଆପଣ ଯେଉଁଠି ବି କାମ କରୁଛନ୍ତି ସେଠି କାମର ଭାର ଟିକେ ବଢ଼ିବ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଭଲ ରହିବ, ଯେହେତୁ ସେଭେନ୍ଥ ହାଉସ୍ର ପ୍ରଭାବ ଆପଣଙ୍କ ଉପରେ ଆଜି ରହୁଛନ୍ତି। ପରିବାରର ସ୍ନେହ ଶ୍ରଦ୍ଧା ଆପଣଙ୍କ ଉପରେ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ା ପ୍ରତି ଆଗ୍ରହ ବହୁତ ନିଶ୍ଚିତ ଭାବରେ ପ୍ରକାଶ କରିବେ। କନ୍ୟା ରାଶି ଆଜି କାହା ସହିତ ରିଲେସନସିପ୍ ଗଢ଼ି ଉଠିପାରେ, କାହା ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇପାରେ, ଭାଙ୍ଗିଥିବା ସମ୍ପର୍କ ଆଉଥରେ ଯୋଡ଼ି ହୋଇପାରେ। ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ତୁଳା ରାଶି ଅସୁସ୍ଥତାର ଆରୋଗ୍ୟ ଲାଭ କରିବେ। କିଛି କାମ ଅଟକିଥିଲା ତାକୁ ଆପଣ ଶେଷ କରିବେ। ବ୍ୟବସାୟରେ ଲାଭ ଏତେ ନ ଆସିପାରେ, କିନ୍ତୁ ପରିଶ୍ରମ ବହୁତ ହେବ।
ପାରିବାରିକ ଜୀବନରେ ଟିକେ ସୁଖ ଶାନ୍ତି ବଜେଇକି ରଖନ୍ତୁ, କାରଣ ଅଷ୍ଟମ ଭାବକୁ ବୁଧ ପଳାଇ ଆସିଛନ୍ତି, ରାହୁଯୁକ୍ତ ହେଇସାରିଛନ୍ତି ଏବଂ ଆପଣଙ୍କର ସିକ୍ସ ହାଉସ୍ର ପ୍ରଭାବ ଆଜି ରହୁଛି। ତ ଆପଣ ଯାହା ବି କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ହେଲ୍ଥ ଭଲ ରହିବ, କର୍ତ୍ତବ୍ୟନିଷ୍ଠ ହେବେ, ପରିଶ୍ରମୀ ବି ହେବେ, ବ୍ୟବସାୟରେ ଭଲ ଲାଭ ଆପଣଙ୍କୁ ମିଳିବ। ରାଜନୈତିକ ବ୍ୟକ୍ତିମାନେ ଆପଣଙ୍କୁ ଭଲ ପାଇପାରନ୍ତି, ସମ୍ମାନ ଦେଇପାରନ୍ତି ଏବଂ ଯାହା ବି ଯଦି ଆଇନ ଅଦାଲତର କଥା ଆପଣଙ୍କ ପାଇଁ ଆସେ ତ ତା ଆପଣଙ୍କ ସପକ୍ଷରେ ହିଁ ଯିବ, ସେଇଥିରେ କିଛି ବି ଅସୁବିଧା ନାହିଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। Hello hello
hello.
Sir, ଆପଣଙ୍କ ଟିଭିର ଭଲ୍ୟୁମକୁ ପୁରା ମ୍ୟୁଟ୍ କରିଦିଅନ୍ତୁ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍, ମୁଁ ଶରତ କୁମାର ସାହୁ କହୁଛି।
କେଉଁଠୁ କହୁଥିଲେ?
ମୁଁ ଛତ୍ରପୁର ଗଞ୍ଜାମରୁ କହୁଛି।
ଆପଣଙ୍କ କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ ସାର୍।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଟାଇମ୍ କୁହନ୍ତୁ।
12/2/1973।
12/2/1973,
ସକାଳ 9ଟା ଅଧେ, 9:30।
ସକାଳ 9:30। ଓକେ। ଜନ୍ମସ୍ଥାନ କେଉଁଠି ଆପଣଙ୍କର?
ଜନ୍ମସ୍ଥାନ ଖଣ୍ଡଦେଉଳି, ଗଞ୍ଜାମ।
ଗଞ୍ଜାମ ଡିଷ୍ଟ୍ରିକ୍ଟ। କ'ଣ କୋଶ୍ଚିନ୍ ଅଛି
ସାର୍, ମୁଁ ବିଜନେସ୍ କରୁଛି। ମୁଁ କୌଣସି ବିଜନେସ୍ କରିବା ପୂର୍ବରୁ ସେଇଟା ମାନେ ଇଏ ହେଇଯାଉଛି, ବ୍ରେକ୍ ହେଇଯାଉଛି।
ଆଜ୍ଞା?
ବୁଝିଲେ? ହଁ, କିଛି ହେଇପାରୁନି
ଏ ଜାତକରେ କର୍ମାଧିପତି ହେଉଛନ୍ତି ବୃହସ୍ପତି।
ସାର୍।
ବୃହସ୍ପତି କର୍ମାଧିପତି ହେଇ ବୃହସ୍ପତିଙ୍କ ଘରେ ରାହୁ ରହିଲେ, ମଙ୍ଗଳ ରହିଲେ, ଆପଣ ଯେଉଁ ବିଜନେସ୍ ବି ଷ୍ଟାର୍ଟ କରିବେ ସେଥିରେ ସର୍ଭାଇଭ୍ କରିବା ବହୁତ କଷ୍ଟ। ବହୁତ ବିଜନେସ୍କୁ କ୍ୱିଟ୍ କରି ଆପଣ ଆସି ପୁଣି ଆଉ ଗୋଟିଏ ବିଜନେସ୍ରେ ମନୋନିବେଶ କରିବେ। କେବଳ ଏତିକି ନୁହେଁ, କିଛି ବିଜନେସ୍ ରାଇଭାଲ ବି ତିଆରି ହେଇଯିବେ, ମାନେ ବ୍ୟବସାୟକୁ ନେଇ କିଛି ଶତ୍ରୁତା ବି ଆସିବ। ରାହୁ ମଙ୍ଗଳ ଏକାଠି ରହିଲେ ଲସ୍ ହୁଏ ବିଜନେସ୍ରେ, ଆପଣ ଯାହା ଇନଭେଷ୍ଟ କରିବେ ତାକୁ ପାଇବା ଟିକେ କଷ୍ଟ ହେଇଯିବ। ଏବେ ଶନି ମହାଦଶା ଆପଣଙ୍କର ଚାଲିଛନ୍ତି। ଶନି ମହାଦଶାରେ ଅନ୍ତର୍ଦଶାରେ ଅଛନ୍ତି ବୁଧ। ବୁଧ ଏ ଜାତକରେ ବ୍ୟୟାଧିପତି ଅଛନ୍ତି, ତ ଯାହା ଆପଣ ଇନଭେଷ୍ଟ କରିବେ ତାକୁ ପାଇବା ଆପଣଙ୍କ ପାଇଁ କଷ୍ଟ ହେଇଯିବ। ତେଣୁକରି ଆପଣଙ୍କୁ 2022 ଡିସେମ୍ବର 18 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଶୁକ୍ର ଆସୁଛନ୍ତି। ଏ ଜାତକରେ ଅଷ୍ଟମାଧିପତି ଶୁକ୍ର ହେଲେ ମଧ୍ୟ ଏକାଦଶ ଘରେ ଯେହେତୁ ରବିଯୁକ୍ତ ଅଛନ୍ତି, ଆପଣଙ୍କୁ ଗେନ୍ କରିବେ। ସବୁଦିନ ଆପଣ ଶ୍ରୀ ସୂକ୍ତର ପାଠ କରନ୍ତୁ, ଗୋଟେ ସ୍ଫଟିକ ମାଳ ସାହାଯ୍ୟରେ ଶ୍ରୀଂ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କୁ ହଳଦୀ ଏବଂ ଚାଉଳ କୌଣସି ଗୁରୁବାର ଦିନ ଅର୍ପଣ କରନ୍ତୁ। ଏବେ ସମୟ ହେଇସାରିଛି ଗୋଟେ ଛୋଟ ବିରତି ପାଇଁ। ବିରତି ପରେ ବି କାର୍ଯ୍ୟକ୍ରମ ଜାରି ରହିବ। ନେଇଯିବା ଗୋଟେ ବ୍ରେକ୍, ଟେକ୍ ଏ ବ୍ରେକ୍।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଜାଣିନେବା ପ୍ରଥମେ ବାକି ଥିବା ଚାରୋଟି ରାଶିମାନଙ୍କ ସମ୍ପର୍କରେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଦିନଟିକୁ ଟିକେ ଜଗି ରଖି କାଟନ୍ତୁ। ଅଯଥା କଳହ ଠାରୁ ନିଜକୁ ଦୂରେଇକି ରଖନ୍ତୁ। ଦୂରଯାତ୍ରା ନ କରିଲେ ଭଲ। ଅଚିହ୍ନା ବ୍ୟକ୍ତିଙ୍କ ସହିତ ସମ୍ପର୍କ ମୋଟେ ବି ବଢ଼ାନ୍ତୁନି, ହୁଏତ ଠକାମିର ଶିକାର ହୋଇପାରନ୍ତି। ସାମ୍ନାବାଲା ଲୋକକୁ ବିଶ୍ୱାସ ନ କରି, ସହଜ ସରଳ ବିଶ୍ୱାସ କରି କିଛି ବି କାର୍ଯ୍ୟ ନ୍ୟସ୍ତ କରନ୍ତୁ ନାହିଁ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମକର ରାଶି, ମନ ଟିକେ ଅଶାନ୍ତ ରହିପାରେ, ପ୍ରତି କାର୍ଯ୍ୟ ବାଧାବିଘ୍ନ ଆସିପାରେ, ଟିକେ ଦୁଶ୍ଚିନ୍ତା ମନକୁ ଆସିପାରେ, ପଡ଼ୋଶୀଙ୍କ ସହ ସମ୍ପର୍କ ହୁଏତ ଖରାପ ହେଇପାରେ, ବ୍ୟବସାୟରେ ଲାଭ କମ୍ ଆସିପାରେ। ଦ୍ୱିତୀୟ ଭାବରେ ବୃହସ୍ପତି ରହିଲେ, ଚନ୍ଦ୍ର ବି ରହିଲେ, ଲଗ୍ନ ଭାବରେ ମକର ରହିଲେ, ଅବଶ୍ୟ ସାମୟିକ ଭାବରେ ଆପଣ ଆର୍ଥିକ ସପୋର୍ଟ ପାଇବେ, କିନ୍ତୁ ମାନସିକ ଶାନ୍ତି ରଖିବେ। ଓମ୍ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ କ୍ରୋଧର ଶିକାର ହୁଏତ ହେଇପାରନ୍ତି, ବ୍ୟବସାୟରେ ଅଧିକ କିଛି ପଇସାର ନିବେଶ କରିପାରନ୍ତି, ପରିବାରରେ ସାମାନ୍ୟ ମତଭେଦ ଦେଖା ଦେଇପାରେ, ଦୂରଯାତ୍ରା ସଫଳ ହେବ। କୁମ୍ଭ ରାଶି, ଚନ୍ଦ୍ରମା ଯେହେତୁ ଅଛନ୍ତି, ଆପଣ ଟିକେ ଏନର୍ଜେଟିକ୍ ରହିବେ, ଟିକେ ପାୱାରଫୁଲ୍ ରହିବେ, ଟିକେ ଥିଙ୍କିଂ ପାୱାର ଆପଣଙ୍କର ଭଲ ରହିବ, ମାନସିକ ଶାନ୍ତି ରହିବ। ପ୍ରତିକାର, ଆଜି ଲାଲ ରଙ୍ଗର ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଦେହ ସୁସ୍ଥ ରହିବ, କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇପାରେ, ବାଦ ବିବାଦ ହୁଏତ ଦେଖା ଦେଇପାରେ, ଶତ୍ରୁମାନଙ୍କ କବଳରୁ ଟିକେ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ, ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚାନ୍ତୁ। ଆଜି ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପାଇଁ ଯେତିକି ଶୁଭଦାୟକ ରହିବ, ବୃହସ୍ପତିଙ୍କ ସ୍ଥିତି ସେତିକି ଅଶୁଭଦାୟକ ରହିବ। ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ, କାହାରି ସହିତ ବି କଣ୍ଟ୍ରୋଭର୍ସିରୁ ନିଜକୁ ଦୂରେଇକି ରଖନ୍ତୁ। ପ୍ରତିକାର, ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦିଅନ୍ତୁ। ଯଦି ଗାଧୋଇ ସାରିଛନ୍ତି ତ କେଶରର ତିଲକ ଟିକେ ମଥାରେ ଲଗେଇ ଦିଅନ୍ତୁ। ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଫୋପାଡ଼ି ଦିଅନ୍ତୁ। ମୁଁ କାର୍ଯ୍ୟକ୍ରମର ପ୍ରାରମ୍ଭ କରିଥିଲି ଯେଉଁ ପ୍ରଶ୍ନ ଆପଣମାନଙ୍କ ଭିତରେ ଛାଡ଼ିଥିଲି ଯେ ଯେତିକି ଲୋକ ମରୁଛନ୍ତି କ'ଣ ସମସ୍ତଙ୍କର ଆୟୁଷ ସରିଯାଉଛି? ଏ ଦୈବ ଦୁର୍ବିପାକରୁ ବଞ୍ଚିବାର ରାସ୍ତା କ'ଣ ଜ୍ୟୋତିଷଶାସ୍ତ୍ର ଦେଇପାରେ? ନିଶ୍ଚିତ ଭାବରେ ଦେଇପାରେ। କ'ଣ କରିବେ ଆପଣ? ପ୍ରତ୍ୟେକ ଦିନ ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ସ୍ନାନାଦି କର୍ମ ସାରି ସୂର୍ଯ୍ୟ ନମସ୍କାର ପ୍ରତି ପ୍ରାତଃ ନିତ୍ୟ ସୂର୍ଯ୍ୟ ନମସ୍କାରକୁ ସମ୍ପନ୍ନ କରୁଛନ୍ତି, ତେବେ କୌଣସି ଦୈବ ଦୁର୍ବିପାକ ଆପଣଙ୍କୁ ଛୁଇଁ ପାରିବନି। ଜ୍ୟୋତିଷଶାସ୍ତ୍ର କହେ ଯେ ଯେଉଁମାନଙ୍କର ସୂର୍ଯ୍ୟ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ରବି ମହାଗ୍ରହ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ବହୁତ ଇମ୍ୟୁନିଟି ପାୱାର ବହୁତ ଭଲ ଥାଏ। ଏବଂ ଯେଉଁମାନଙ୍କର ଇମ୍ୟୁନିଟି ପାୱାର ମୋଟେ ଭଲ ନାହିଁ, ସେଇମାନଙ୍କୁ ହିଁ କରୋନା ଆଟାକ୍ କରେ। ଜଣେ ଗବେଷକ ଏବେ କହୁଥିଲେ ଯେ ପ୍ରତ୍ୟେକ ଲୋକକୁ କରୋନା ଛୁଇଁବ ବା ଛୁଇଁ ସାରିଛି। ହୁଏତ ଆମକୁ ବି ଛୁଇଁ ସାରିଥିବ, ଆମ ଇମ୍ୟୁନିଟି ପାୱାର ପାଇଁ ଆମଠୁ ଦୂରେଇ ଯାଇଛି। ଇଏ ଗୋଟେ ଆଶ୍ଚର୍ଯ୍ୟ ଶାସ୍ତ୍ର। ଦେଖିବେ ଯେଉଁମାନଙ୍କର ଟିକିଏ ଟିକିଏ କଥାକୁ ଜ୍ୱର ହେଇଯାଏ, ଥଣ୍ଡା ହେଇଯାଏ, ଝାଡ଼ା ହେଇଯାଏ, କିଛି ବି ହେଇଯାଏ, ସେମାନଙ୍କ ଜାତକରେ ରବି ମୋଟେ ବି ଷ୍ଟ୍ରଙ୍ଗ ନଥିବେ। ତ ରବି ମହାଗ୍ରହଙ୍କୁ ଯେଉଁମାନେ ଷ୍ଟ୍ରଙ୍ଗ କରିପାରିବେ, ସେମାନେ ଦୈବ ଦୁର୍ବିପାକରୁ ନିଶ୍ଚିତ ଭାବରେ ବଞ୍ଚିପାରିବେ ଏହି କରୋନା ଭଳି ବିପତ୍ତିରୁ। ପ୍ରଥମ କାର୍ଯ୍ୟ ହେଲା ଆପଣ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ସ୍ନାନାଦି କର୍ମ ସାରି ସୂର୍ଯ୍ୟ ନମସ୍କାରକୁ କମ୍ପ୍ଲିଟ୍ ସାରି ଦିଅନ୍ତୁ। ଯାହା ବି ଆସୁଛି ଆପଣଙ୍କୁ ଆରାମସେ ନେଟ୍ରେ ଆଭେଲେବୁଲ୍ ହେଇଯିବ। ସୂର୍ଯ୍ୟ ଭଗବାନଙ୍କୁ ଦୈନିକ ଆପଣ ଅର୍ଘ୍ୟ ଦିଅନ୍ତୁ। ପାୱାରଫୁଲ୍ କରିବା ପାଇଁ ସୂର୍ଯ୍ୟଙ୍କୁ ଆଉ ଟିକେ ଆପଣ ନିଜ ଖାଇବାରେ ଡେଲି ନିଜ ଖାଇବାରେ ଦହି ଆଡ଼୍ କରନ୍ତୁ ଏବଂ ଟିକେ ଦହି ଖାଇବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବାସି ଜିନିଷ, ଯେଉଁମାନଙ୍କର ସୂର୍ଯ୍ୟ ଖରାପ ଅଛନ୍ତି ବା ସୂର୍ଯ୍ୟଙ୍କୁ ପାୱାରଫୁଲ୍ ଆପଣ କରିବାକୁ ଚାହୁଁଛନ୍ତି, ବାସି ଜିନିଷକୁ ଆଭଏଡ଼ କରନ୍ତୁ, ତାହା ମିଠା ହେଉ କି ଖାଦ୍ୟ ପଦାର୍ଥ ହେଉ। ଯଦି ଆପଣ ବାସି ଜିନିଷକୁ ଖାଉଛନ୍ତି ଏବଂ ସଣ୍ଡେ ଆପଣ ଖାଇଦେଲେ, ରବିବାର ଦିନ ଆପଣ ଖାଇଦେଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଖରାପ ସୂଚନା ଆସିଥାଏ। ଗ୍ୟାସ୍ ରିଲେଟେଡ୍ ସମସ୍ୟା ମଧ୍ୟ ରବିଙ୍କ ପାଇଁ ଆସିଥାଏ। ଯଦି ଆମେ ରବି ମହାଗ୍ରହଙ୍କୁ ନିଶ୍ଚିତ ଭାବରେ ସ୍ଥିର କରିଦେଉଛେ, ଷ୍ଟ୍ରଙ୍ଗ କରିଦେଉଛେ, ପ୍ରତ୍ୟେକ ଦିନ ଓମ୍ ଆଦିତ୍ୟାୟ ନମଃ ଏଇ ମନ୍ତ୍ରକୁ ଜପ କରିବା ଦରକାର। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଏମିତି କାର୍ଯ୍ୟକ୍ରମ ପ୍ରତି ରଖିଥାନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ସମଗ୍ର ପୃଥିବୀକୁ ସୁସ୍ଥ ରଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ। ରହୁଛି, ନମସ୍କାର।